ଜଳ ବହିଲେ ସୃଷ୍ଟି ନାଶ, ଜଳ ନ ବହିଲେ ସୃଷ୍ଟି ନାଶ। ଇ କଥାଟା ଏକଦମ ସତ୍ ଆଜ୍ଞା। ଆଉ ଚାଷୀ ଭାଇମାନଙ୍କର ପାଖେ ଯଦି ପାଣିର ସୁବିଧା ନାଇଁ ଥିବା ବୋଲେ ଚାଷୀମାନେ ବହୁତ ସାରା ହଇରାଣ ହେବାକେ ପଡ଼୍ସି। ଆଉ ଏବେ ଆପଣମାନେ ଉଠା ଜଳସେଚନର ବ୍ୟବସ୍ଥା କରିପାରିବେ, ଯେନ୍ଟାକି ଅନଲାଇନ୍ଟା ଆବେଦନଟା ଷ୍ଟାର୍ଟ ହେଇଗଲା ନା, ସେ ବିଷୟରେ ମୁଇଁ ଆଜି ଆପଣଙ୍କୁ ଜଣାବି। ତାର ସଙ୍ଗେ ସଙ୍ଗେ ଆଜ୍ଞା, ଆପଣମାନେ ସୌରଚାଳିତ ପମ୍ପ ବି ଆପଣମାନେ ଲଗେଇ ପାରବେ, ମାନେ ସୋଲାର ପମ୍ପ ଆଉ ଅଛି ବିଦ୍ୟୁତ ଚାଳିତ ପମ୍ପ ଆଜ୍ଞା। ଉଠା ଜଳସେଚନ ଆମେ ଯେନ୍ କହିସୁଁ ଡିପ୍ ବୋରୱେଲ୍ ଆବେଦନଟା। ତ ଏଇଟା କେନେ ଆବେଦନ କରବେ, କେନ୍ତା କରବେ, କେତେ ଟଙ୍କା ଖଣ୍ଡ ପଇସା ଆପଣକେ ଲାଗ୍ବା, ସବୁ ଡିଟେଲ୍ ଆଜିର ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଜାଣିପାରିବେ। ତାର ସଙ୍ଗେ ସଙ୍ଗେ ଯଦି ଆପଣମାନେ ଆମ ଚ୍ୟାନେଲ୍କେ ନୂଆ କରି ଦେଖୁଥିବେ, ନିହାତି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ଜମାରୁ ନାଇଁ ଭୁଲବେ। ମୁଇଁ ପୁରା ଜିଲ୍ଲାମାନଙ୍କର ଲିଷ୍ଟ ଦେଖାବି ଆଜିର ଭିଡ଼ିଓରେ। ଏନ୍ତା ନାଇଁ ସେ ଯେ ଖାଲି ଗୋଟେ ଜିଲ୍ଲାର ଦେଖାବି ବୋଲି ନାଇଁ, ପ୍ରତ୍ୟେକ ଜିଲ୍ଲା, ଆମର ଓଡ଼ିଶାରେ ଯେତେ ବି ଜିଲ୍ଲା ଅଛେ, ସବୁ ଜିଲ୍ଲାର ଡାଟା, ଜନ୍ମ କୁଣ୍ଡଲୀଟା ଆଜି ଆପଣମାନେ ପେପର ମାଧ୍ୟମରେ ଦେଖବା ଲାଗି ପାଇପାରିବେ। ତାର ସଙ୍ଗେ ସଙ୍ଗେ ଆପଣମାନେ କେତେ ଟଙ୍କା ଖଣ୍ଡେ ଖର୍ଚ୍ଚ ହେବା, ତାପରେ କେତେ ପରସେଣ୍ଟ ଆପଣଙ୍କ ସବସିଡ଼ି ଅଛି, ସବୁ ଡିଟେଲ୍ ଆଜିର ଭିଡ଼ିଓରେ ଦେଖବା ଲାଗି ପାଇପାରିବେ ଆଜ୍ଞା। ଜିଲ୍ଲା ଗୁଡ଼ିକ ଦେଖିନେମା, ଯେନ୍ଟାକି ଉଠା ଜଳସେଚନ ଲାଗି ବିଦ୍ୟୁତ ଚାଳିତ ଗଭୀର ନଳକୂପ ଲାଗି ଜିଲ୍ଲା ଲିଷ୍ଟଟା ଦେଖିଦେମା। ତାପରେ ସୌର ଚାଳିତ ଗଭୀର ନଳକୂପ ଲିଷ୍ଟଟା ଏବେ ଆପଣମାନେ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଥିବେ। ପହିଲା ଅଛି ଅନୁଗୁଳ ଆଜ୍ଞା। ଅନୁଗୁଳରେ ଆମେ ଦେଖମା ତେବେ ତାହେଲେ ତାଲଚେର ବ୍ୟତୀତ ଅନ୍ୟ ସମସ୍ତ ବ୍ଲକରେ ହେଇପାରବା, ଯେନ୍ଟାକି ଅଛେ କାର୍ଯ୍ୟକାରୀ ହେବାକୁ ଥିବା ବ୍ଲକର ନାଁ ଆଜ୍ଞା। ତାପରେ ଅଛି ବାଲେଶ୍ୱର, ନୀଳଗିରିରେ ହେଇପାରବା, ଖୋର୍ଦ୍ଧା, ଢେଙ୍କାନାଳ, ଯାଜପୁର, କଳାହାଣ୍ଡି, କଳାହାଣ୍ଡି ଜିଲ୍ଲାର ସମସ୍ତ ବ୍ଲକରେ ହେଇପାରବା। ତାପରେ ଯାଜପୁର ଅଛି ବଡ଼ଚଣା, ଦାନଗଦି ଓ ସୁକିନ୍ଦା। ତାପରେ ଅଛି କୋରାପୁଟର ସବୁ ବ୍ଲକରେ ଆପଣମାନେ ଆବେଦନ କରିପାରିବେ। ନବରଙ୍ଗପୁରର ସବୁ ବ୍ଲକ, ନୟାଗଡ଼, ନୟାଗଡ଼ ବ୍ୟତୀତ ଅନ୍ୟ ସମସ୍ତ ବ୍ଲକରେ ଏଇଟା ଆବେଦନ ହେଇପାରବା, ନୟାଗଡ଼ ବ୍ଲକ ଛାଡ଼ିକରି। ତାପରେ କେନ୍ଦୁଝରର ସମସ୍ତ ବ୍ଲକର ଚାଷୀ ଭାଇମାନେ ଆବେଦନ କରିପାରିବେ। ରାୟଗଡ଼ା, ରାୟଗଡ଼ାର ସମସ୍ତ ଚାଷୀ ଭାଇମାନେ। ଗଞ୍ଜାମ, ଗଞ୍ଜାମ ବ୍ୟତୀତ ଅନ୍ୟ ସମସ୍ତ ବ୍ଲକ, ମାନେ ଗଞ୍ଜାମ ଯେନ୍ ବ୍ଲକ ଅଛି ସେ ବ୍ଲକ ଛାଡ଼ିକରି ବାକିଟା ସବୁ ବ୍ଲକରେ ଆବେଦନ କରିପାରିବେ। ତାପରେ ଗଜପତି, ଗଜପତିରେ ସମସ୍ତ ବ୍ଲକରେ ଆପଣମାନେ ଆବେଦନ କରିପାରିବେ। ବୌଦ୍ଧ, ବୌଦ୍ଧ ଜିଲ୍ଲାରେ ଆଜ୍ଞା ସବୁ ବ୍ଲକରେ ଆପଣମାନେ ଆବେଦନଟା କରିପାରିବେ। ତାପରେ ଅଛି ଦେବଗଡ଼, ଦେବଗଡ଼ରେ ସବୁ ବ୍ଲକର ଚାଷୀ ଭାଇମାନେ ଆବେଦନ କରିପାରିବେ। ଝାରସୁଗୁଡ଼ାର ସବୁ ବ୍ଲକର ଚାଷୀ ଭାଇମାନେ ଆବେଦନ କରିପାରିବେ। ତାପରେ କଟକ, କଟକର ଆଠଗଡ଼, ବଡ଼ମ୍ବା, ନରସିଂହପୁର, ବାଙ୍କି, ବାଙ୍କି ଡମପଡ଼ା ଓ ତଗରିଆ, ଏତ୍କିଟା ଜାଗା ଛାଡ଼ିକରି କଟକର ସବୁ ଜାଗାରେ ଆପଣମାନେ ଆବେଦନ କରିପାରିବେ। ବଲାଙ୍ଗୀର, ବଲାଙ୍ଗୀର ସବୁ ବ୍ଲକରେ ଉପଲବ୍ଧ ଅଛି, ଆମର ବଲାଙ୍ଗୀର ଚାଷୀ ଭାଇମାନେ ଆବେଦନ କରିପାରିବେ। ଆରେ କନ୍ଧମାଳ, କନ୍ଧମାଳରେ ସମସ୍ତ ବ୍ଲକ ଅଛି, ମାଲକାନଗିରିରେ ସମସ୍ତ ବ୍ଲକ। ଆଉ ମୟୂରଭଞ୍ଜ, ମୟୂରଭଞ୍ଜରେ ବଡ଼ସାହି, ବାରିପଦା, ବେତନଟୀ, କୁଣିଅଣା, ମୋରଡ଼ା ଏ ଜାଗା ମାନକେ କରିପାରିବେ। ରସ ଗୋବିନ୍ଦପୁର, ସୁଲିଆପଡ଼ା, ଗୋପବନ୍ଧୁ ନଗର ବ୍ୟତୀତ ଅନ୍ୟ ସମସ୍ତ ବ୍ଲକରେ ହେଇପାରବା। ମାନେ ଏତ୍କି ଚାରିଟା ଛାଡ଼ିକରି ବାକି ଯେନ୍ଟା ଅଛେ ସବୁ ଆବେଦନଟା କରିପାରିବେ। ତାପରେ ଅଛି ନୂଆପଡ଼ା, ନୂଆପଡ଼ା ବ୍ୟତୀତ ଅନ୍ୟ ସମସ୍ତ ବ୍ଲକରେ ଆପଣମାନେ ଆବେଦନ କରିପାରିବେ। ନୂଆପଡ଼ା ଜିଲ୍ଲାର ନୂଆପଡ଼ା ବ୍ଲକ ଛାଡ଼ିକରି ବାକି ଜାଗାରେ ଚାଷୀ ଭାଇମାନେ ଆବେଦନଟା କରିପାରିବେ। ସମ୍ବଲପୁର, ସମ୍ବଲପୁରର ସମସ୍ତ ବ୍ଲକରେ ଆପଣ ଆବେଦନ କରିପାରିବେ। ତାପରେ ଅଛି ସୁବର୍ଣ୍ଣପୁର, ସୁବର୍ଣ୍ଣପୁରର ଆପଣମାନେ ସମସ୍ତେ ଆବେଦନ କରିପାରିବେ ସବୁ ବ୍ଲକରେ। ସୁନ୍ଦରଗଡ଼ ବି ସବୁ ଜାଗାରେ ଆବେଦନ କରିପାରିବେ। ତାପରେ ରହିଲା ସୌର ଚାଳିତ ଗଭୀର ନଳକୂପ ଆଜ୍ଞା। ଏଇଟା କେନ୍ କେନ୍ ଜାଗାରେ ହେବା ନା ଅନୁଗୁଳର ତାଲଚେର ବ୍ୟତୀତ ଅନ୍ୟ ସମସ୍ତ ବ୍ଲକରେ ହେଇପାରବା ସୋଲାର ପମ୍ପ ଯେନ୍ ଆମେ ଲଗାବାଟା। ତାପରେ ଢେଙ୍କାନାଳ ଠାନୁ ଆରମ୍ଭ ସବୁ ଜାଗାରେ ଏଇଟା ହେଇପାରୁଛେ। କଳାହାଣ୍ଡି, ଢେଙ୍କାନାଳ, କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର, କେନ୍ଦୁଝର, ରାୟଗଡ଼ା, ଗଜପତି, ବୌଦ୍ଧ, ଦେବଗଡ଼, ଝାରସୁଗୁଡ଼ା, ବରଗଡ଼, ବରଗଡ଼ରେ ବି ଆପଣମାନେ ସୋଲାର ପମ୍ପ ଲଗାଇ ପାରବେ ଆଜ୍ଞା। ବଲାଙ୍ଗୀର ବି ଅଛେ, କନ୍ଧମାଳ, ତାପରେ ଅଛେ ବଲାଙ୍ଗୀର, ସରି, ମାଲକାନଗିରି। ତାପରେ ଅଛି ମୟୂରଭଞ୍ଜ, ମୟୂରଭଞ୍ଜରେ ବାଡ଼ସାହି, ବାରିପଦା, ବେତନଟୀ, କୁଣିଆ, ମେଘଡ଼ା, ଏଇଟା ଆମକୁ ଯେନ୍ଟାକି ଆବେଦନଟା କରି ନେଇ ପାରନ୍ ସୋଲାର ପାଣି ପମ୍ପ, କାଁ ସେ ଜାଗାରେ ଟିକେ ଇ ଜାଗା କାର୍ଯ୍ୟକାରୀ ନାଇଁ ହେବା। ତାପରେ ନୂଆପଡ଼ା ବ୍ୟତୀତ ଅନ୍ୟ ସମସ୍ତ ବ୍ଲକରେ ଏଇଟା ହେଇପାରବା। ନୂଆପଡ଼ା ବ୍ୟତୀତ ଅନ୍ୟ ସମସ୍ତ ବ୍ଲକ, ନୂଆପଡ଼ା ଛାଡ଼ିକରି ଅନ୍ୟ ବ୍ଲକରେ ନୂଆପଡ଼ା ଜିଲ୍ଲାର କରିପାରିବେ। ତାପରେ ସମ୍ବଲପୁରରେ ସବୁ ଜାଗାରେ କରିପାରିବେ। ସୁବର୍ଣ୍ଣପୁର, ସୁନ୍ଦରଗଡ଼ରେ ବି ଆପଣମାନେ ଆବେଦନଟା କରିପାରିବେ। ଇନର ଲାଗି ଆପଣକେ କାଣା ଦରକାର ପଡ଼ୁଛେ, ପେପରଟା ସବୁ ପଢ଼ିଦେଲେ ଆପଣମାନେ ଜାଣିପାରିବେ। ଡିପ୍ ବୋରୱେଲ୍ ଆପଣ ଦେଖିବେ, ବିଦ୍ୟୁତ ଚାଳିତ ଓ ସୌର ଚାଳିତ ଦୁଇଟା ଏକା ଆପଣମାନେ ଆବେଦନ କରିପାରିବେ ଆଜ୍ଞା, ଯେନ୍ଟାକି ଦରଖାସ୍ତ ଆହ୍ୱାନ କରୁଛି। ବିଜୁ କୃଷକ ବିକାଶ ଯୋଜନା ଡିପ୍ ବୋରୱେଲ୍ ସେଚନ କାର୍ଯ୍ୟକ୍ରମ ବିଦ୍ୟୁତ ସଂଯୋଗ ସୌରଶକ୍ତି ପମ୍ପ ଜରିଆରେ ଗଭୀର ନଳକୂପ ବ୍ୟକ୍ତିଗତ ମାଲିକାନି ଭିତ୍ତିକ ସ୍ଥାପନ କରିପାରିବେ। ମାନେ ନିଜର ସୁବିଧା ହିସାବରେ ନିଜେ ଆପଣମାନେ ସୋଲାର ମିଟରଟା ଲଗାଇ ପାରବେ କିମ୍ବା ଉଠା ଜଳସେଚନର ଯେନ୍ ଆପଣ ବିଦ୍ୟୁତ ଚାଳିତ ମୋଟର ବି ଆପଣମାନେ ଲଗାଇ ପାରବେ। ତ ଏନେ କୁହାଯାଏ ସାଫ ସାଫ ଯଦି ଦେଖମା, ତେବେ ପ୍ରତ୍ୟେକ ବୋରୱେଲ ପ୍ରକଳ୍ପ ଅନ୍ୟକୁ 200 ମିଟର ଦୂରତା ରହିବା ଆବଶ୍ୟକ। 200 ମିଟର ଭିତରେ ଗୋଟେ ଗୋଟେ ହେବା ଦରକାର। ଆର୍ ଇନେ ଯଦି ଆମେ ଲୋକ ହିସାବେ ଯଦି ଦେଖମା ଆଜ୍ଞା, ତେବେ ତାହେଲେ ଆପଣକେ ମିନିମମ୍ ଚାରି ଜଣ ହିତାଧିକାରୀ ହେବା ଦରକାର। କେତେ ଜଣ? ଚାରି ଜଣଟା ଲୋକ ନିହାତି ଦରକାର। ଆପଣମାନେ ଯେନ୍ ଡିପ୍ ବୋରୱେଲ୍ ହଉ କିମ୍ବା ଆପଣଙ୍କର ସୋଲାର ଚାଳିତ ହଉ, ଆପଣ ଚାରିଟା ଚାଷୀ ମିଶିକରି ଏକା ଇଟା ଆବେଦନଟା କରିପାରିବେ ଆଜ୍ଞା। ଆପଣମାନେ ଦେଖିପାରୁଥିବେ, ଏହି ବିଦ୍ୟୁତ ଚାଳିତ ଗଭୀର ନଳକୂପ ନିମନ୍ତେ ଅନ୍ୟ ଚାରି ଜଣ ହିତାଧିକାରୀ ଗୋଟିଏ କୋଷର ମଧ୍ୟରେ ରହିବା ଆବଶ୍ୟକ। ମାନେ ସାଫ ସାଫ କଥା ହେମୁ ବୋଲେ ଆପଣଙ୍କର ପାଖର ଯେନ୍ ଜମି ଅଛେ, ସେ ଜମିରେ ମିଶିକରି ଚାରିଟା ଲୋକ ଚାଷୀ ଭାଇମାନେ ଏଇଟା ଆବେଦନଟା କରିପାରିବେ ଆଜ୍ଞା। ପ୍ରସ୍ତାବିତ ପ୍ରତ୍ୟେକ କୋଷର ନିମନ୍ତେ ଡେକ୍ଲାରେସନ ସବ୍ ଡିଭିଜନ ସ୍ଥାପନ କରାଯାଇ ବିଦ୍ୟୁତ ସଂଯୋଗ ସଂସ୍ଥାନ କରାଯିବ ଆଜ୍ଞା। ବିଦ୍ୟୁତ ଯେନ୍ଟାକି ଆପଣଙ୍କର 11 କେଭିର, ଆପଣଙ୍କର 11 ବାଇ 0.4 କେଭି ଲାଇନ୍ ସଂଯୋଗ ତିଆରି କରାଯିବା, ଆପଣଙ୍କର ଲାଇଟ୍ର ସୁବିଧା ଦିଆଯିବା ସେନେ। ଲାଇଟ୍ ତାରର ସଂଯୋଗ ବ୍ୟବସ୍ଥା ଦେଖମା ବୋଲେ 300 ମିଟର ମଧ୍ୟରେ ରହିବା ଆବଶ୍ୟକ। 300 ମିଟର ଭିତରେ ରହୁଛି ବୋଲେ ଆପଣମାନେ ଆବେଦନଟା କରିପାରିବେ। ଏହି ଯୋଜନା ନିମିତ୍ତ 25 ଗୋଟି ଜିଲ୍ଲାରେ କାର୍ଯ୍ୟକାରୀ କରାଯିବ। ଆଉ ଠିକ୍ ସେଭଳିଆ ସୌର ଚାଳିତ ଗଭୀର ନଳକୂପ ନିମନ୍ତେ ଯେନ୍ଟାକି ଅଛି, ମେନସନ୍ କରାଯାଇଛି, ପ୍ରସ୍ତାବିତ ଗଭୀର ନଳକୂପ ପ୍ରକଳ୍ପ ଅଗମ୍ୟ ଅଞ୍ଚଳରେ ସ୍ଥାପନ କରାଯିବ, ଯେଉଁ ସ୍ଥାନରେ ବିଦ୍ୟୁତ ସରବରାହ 11 ବାଇ 0.4 କେଭି ଲାଇନ୍ର ସୁବିଧା ନଥିବ କିମ୍ବା 300 ମିଟର ଦୂରତାରେ ଅଧିକ ଥିବ ଆଜ୍ଞା। ମନେ ରଖନ୍, 300 ମିଟରରୁ ଅଧିକା ଦୂରତା ଥିବା ବୋଲେ ସେ ଜାଗାରେ ଆପଣ ସୋଲାର ପମ୍ପଟା ଲଗାଇ ପାରବେ। ଏହି ଯୋଜନା ନିମନ୍ତେ ପ୍ରତ୍ୟେକ 20 ଗୋଟି ଜିଲ୍ଲାରେ କାର୍ଯ୍ୟକାରୀ ହେବା। ସୋଲାର ପମ୍ପଟା କେବଳ 20ଟା ଜିଲ୍ଲାରେ ଆବେଦନଟା ଚାଲିଛେ। ଚଳିତ ବର୍ଷ ପାଇଁ ରାଜ୍ୟର ନିମ୍ନଲିଖିତ ଜିଲ୍ଲାମାନଙ୍କର ଆବେଦନ ପତ୍ର ଅନଲାଇନ୍ ମାଧ୍ୟମରେ ଆହ୍ୱାନ କରାଯାଉଛି। ଚାଷୀମାନେ ଏହି ଯୋଜନାରେ ସାମିଲ ହେବା ପାଇଁ ଉଠା ଜଳସେଚନ ନିଗମ ୱେବସାଇଟ୍ www.http://odishalift.comରେ ନିର୍ଦ୍ଧାରିତ ଦରଖାସ୍ତ ଫର୍ମ 4/12/2023 ତାରିଖ ଠାରୁ, 4 ତାରିଖରୁ ଏଇଟା, 4 ତାରିଖ 12 ମାସ 2023 ଠାରୁ ଆରମ୍ଭ 16 ତାରିଖ 12 ମାସ 2023 ମଧ୍ୟରେ ଆପଣମାନେ ଆବେଦନ କରିପାରିବେ। ଯେନ୍ଟା 4 ତାରିଖରୁ ଆପଣମାନେ ଆବେଦନ କରିବେ, 16 ତାରିଖ ହେଉଛି ତାର ଲାଷ୍ଟ ଡେଟ୍। ଇ ସମୟ ଭିତରେ ଆପଣମାନେ ଯେ ନିକଟସ୍ଥ CSC centre ଯାଇକରି ଆପଣମାନେ ଆବେଦନଟା କରିପାରିବେ। ଏହି ପ୍ରକଳ୍ପ ସ୍ଥାପନା ନିମନ୍ତେ ହିତାଧିକାରୀ ତାଙ୍କର ସଂଶୋଧନ ବେନିଫିସିଆରୀ ବାବଦକୁ ଏକକାଳୀନ 20,000 ଟଙ୍କା ଆପଣକେ ବାନ୍ଧବାକେ ପଡ଼ବା। ସାଧାରଣ ବର୍ଗ ଆଜ୍ଞା, ସାଧାରଣ ବର୍ଗ ଲୋକ ଚାଷୀ ଭାଇମାନକେ ଆପଣକେ କେନ୍ଟା ଦେବାକୁ ପଡ଼ବା? OBC ଯେନ୍ କାଷ୍ଟର ରହୁଛନ୍, OBC general ଚାଷୀ ଭାଇମାନେ ରହୁଛନ୍, ସେମାନକେ 20,000 ଟଙ୍କା ଲେଖା ପେମେଣ୍ଟ କରବାକେ ପଡ଼ବା ଆଜ୍ଞା। ମନେ ରଖନ୍, 20,000 ଟଙ୍କା ଆପଣ ପେମେଣ୍ଟ କରିବେ। ତାପରେ ଅଛି ST SC ମାନଙ୍କର ଲାଗି। SC ST ମାନଙ୍କର ଲାଗି ହେଉଛି ଯେନ୍ଟାକି ଆପଣଙ୍କର 10,000 ଟଙ୍କା ପେମେଣ୍ଟ। କେତେ ଟଙ୍କା ନା ଆପଣମାନେ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଥିବେ, 10,000 ଟଙ୍କା ଲେଖା ଆପଣ ପେମେଣ୍ଟ, ଅନଲାଇନ୍ ପେମେଣ୍ଟ କରବାକେ ପଡ଼ବା। ତାପରେ ଅଛି BPL ତାଲିକାରେ ST SC ଚାଷୀଙ୍କ ପାଇଁ ଉଦ୍ଦିଷ୍ଟ। ସେଟା ବି BPL card ଥିବା ଲାଗି ଆଜ୍ଞା, ଥିଲେ ଯେ ଆପଣ ନାଇଁ ଥିଲେ ନେଇ ପାଉନ୍। ନିଜ ଜିଲ୍ଲାରେ ଅବସ୍ଥିତ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆର ନିର୍ଦ୍ଧାରିତ ଶାଖାରେ 4/12/2023 ତାରିଖ ଠାରୁ 16/12/2023 ତାରିଖ ପର୍ଯ୍ୟନ୍ତ ପଇଠ କରିପାରିବେ। ୟୁନିୟନ ବ୍ୟାଙ୍କରେ ଯାଇକରି ଆପଣମାନେ ଏଇଟା ପେମେଣ୍ଟ କରିବାକୁ ପଡ଼ବା। ଏହି ଚାଷୀମାନେ ଏହାର ସୁଯୋଗ ନେବାକୁ ଆହ୍ୱାନ କରାଯାଉଛି। ଯେଉଁ ଜିଲ୍ଲା ବ୍ଲକ ମାନଙ୍କରେ ଡିପ୍ ବୋରୱେଲ୍ ପ୍ରକଳ୍ପ ସ୍ଥାପନ ଉପଯୁକ୍ତ କିମ୍ବା ସେଠାରେ ପର୍ଯ୍ୟାପ୍ତ ପରିମାଣରେ ଡିପ୍ ବୋରୱେଲ୍ ଖନନ କାର୍ଯ୍ୟ ଚାଲୁଅଛି, ବର୍ତ୍ତମାନ ପାଇଁ ସେହି ଜିଲ୍ଲା ବ୍ଲକ ସେମାନଙ୍କୁ ଏହି କାର୍ଯ୍ୟକ୍ରମ ବାଦ ଦିଆଯାଇଛି। ତ ଏହି ହିସାବେ ଆପଣମାନଙ୍କ ନିଜର ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ଜମି ପଟ୍ଟା ଆଉ ଆପଣଙ୍କର ପେମେଣ୍ଟ, ଆପଣକେ ପେମେଣ୍ଟ କରିବାକୁ ପଡ଼ବା କେତେ ଟଙ୍କା। ତ ଏହି ହିସାବେ ଚାଷୀ ଭାଇମାନେ ଆପଣମାନେ ଆରାମସେ ନିଜେ ଆବେଦନ କରିଦିଅନ୍ ଅନଲାଇନ୍ଟା, କାରଣ ସରକାର ଏବେ କମ୍, ଆପଣଙ୍କ ପାଖେ କମ୍ ସମୟ ଅଛି। 4 ତାରିଖ ନୁ ଆରମ୍ଭ ହେଇଯିବା। 4 ତାରିଖ ନୁ ଆପଣ 16 ତାରିଖ ଭିତରେ ଆପଣଙ୍କ ଅନଲାଇନ୍ କାମ ସରାବା ପଡ଼ବା। ତ ସେଥିଲାଗି ମୁଇଁ ଆପଣମାନଙ୍କ ଲାଗି ଭିଡ଼ିଓ ବନେଇଥିଲି। ତ ଏଇଟା ଥିଲା ଆପଣମାନଙ୍କ ଲାଗି ଛୋଟିଆ ଅପଡ଼େଟ୍। ଆଶା କରୁଛେ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଆପଣଙ୍କର ସୁଚିନ୍ତିତ ମତାମତ ନିହାତି କମେଣ୍ଟ ସେକ୍ସନରେ ଜଣାବେ। ଆର୍ ଆପଣ ପାଖେ ଯଦି ଟାଇମ୍ ଥିବା ବୋଲେ ନିଜର ସାଙ୍ଗସାଥିକେ ସେୟାର କରିଦିଅନ୍, ସେମାନେ ବି ଜାଣିପାରବେ ଆର୍ ଇନର ଫାଇଦାଟା ନେଇପାରବେ। କାରଣ ବହୁତ କମ୍ ଦିନ ରହିଲା ଆଜ୍ଞା, 16 ତାରିଖ ଭିତରେ ସରିଯିବା କି ସେଥିଲାଗି ଆପଣମାନେ ଟିକେ ସେୟାର ସୁରା କରିଦିଅନ୍, ସେମାନେ ବି ଜାଣିଲେ ଭଲ ହେବା। ରଖୁଛି ଆଜ୍ଞା, ଜୁହାର। ଫେର ଗୋଟେ ଭିଡ଼ିଓରେ ଏନ୍ତା ଭେଟ ପଡ଼ମା।